ମାତୃଭୂମି ଓଡିଶା ପକ୍ଷରୁ ବଡଦାଣ୍ଡରେ ସେବା ଯୋଗାଇ ଦିଆଯାଇଛି। ପୁରୀର ମାତୃଭୂମି ଓଡିଶା ସମାଜ ସେବା ସଂସ୍ଥା ଓଡ଼ିଶାର ବିଭିନ୍ନ ଜାଗାରେ ନିଜର ସେବା ଯୋଗାଇ ଆସୁଥିବା ବେଳେ କିଛିଦିନ ତଳେ ବାହନକା ରେଳ ଦୁର୍ଘଟଣାରେ ଅସୁସ୍ଥମାନଙ୍କୁ ବିଭିନ୍ନ ସେବା କରିବା ସହିତ ପୁରୀ ରଥଖଳାରେ କାର୍ଯ୍ୟରତ କାରିଗରମାନଙ୍କୁ ଦହି ସରବତ, ପାଣି ଓ ବିସ୍କୁଟ ବାଣ୍ଟିଥିଲେ। ରଥଯାତ୍ରା ଦିନଠାରୁ ଅନୁଷ୍ଠାନର ସମସ୍ତ ସଦସ୍ୟ ନିଜ ହାତରେ ରୋଷେଇ କରି ଆଜି ପର୍ଯ୍ୟନ୍ତ ସକାଳୁ ଉପମା, ମଟର ବାଣ୍ଟିବା ସହିତ ଦିନରେ ରନ୍ଧା ଖାଦ୍ୟ ବାଣ୍ଟୁଛନ୍ତି। ଆଜି ଆମ ପ୍ରତିନିଧି ଖବର ଅନ୍ୱେଷଣରେ ଯାଇଥିବା ବେଳେ ଅନୁଷ୍ଠାନର ସଦସ୍ୟମାନେ ନିଜେ ରୋଷେଇ କରୁଥିବାର ଦେଖିବାକୁ ମିଳିଥିଲା। ଅନୁଷ୍ଠାନର ସଦସ୍ୟମାନଙ୍କୁ ପଚାରିବାରୁ ସେମାନେ ଏହି ସେବା ସୁନାବେଶ ପର୍ଯ୍ୟନ୍ତ କରିବେ ବୋଲି କହିଥିଲେ।
ଜୟ ଜଗନ୍ନାଥ, ଜୟ ମାତୃଭୂମି ଓଡ଼ିଶା।
ଆପଣଙ୍କର
ମାନବ ସେବା ହିଁ ମାଧବ ସେବା, ସେଇଥିପାଇଁ ଆମେ ଖାଦ୍ୟ ବଣ୍ଟନ କରି ଆମେ ନିଜକୁ ଧନ୍ୟ ମନେ କରୁଛୁ।
ଜୟ ଜଗନ୍ନାଥ, ଜୟ ମାତୃଭୂମି ଓଡ଼ିଶା। ମୋ ନାଁ କାଳନ୍ଦୀ ସାହୁ। ମୁଁ ଓଡ଼ିଶା ମାତୃଭୂମି ଓଡ଼ିଶାର କୋଷାଧ୍ୟକ୍ଷ।
ଆପଣଙ୍କର ଏଇ ମାତୃଭୂମି ଓଡ଼ିଶା ବିଗତ କିଛି ଦିନ ତଳେ ବାହାନଗା ଯାଏ ରକ୍ତଦାନ କରି ଆସି ବିଭିନ୍ନ ସେବା କରି ଆସୁଥିଲେ, ଆଉ ସେଠୁ ଆମର ଏଇ ରଥଖଳାରେ ବି ଖାଦ୍ୟ ବଣ୍ଟନ କରୁଥିଲେ। ଏଭଳି ସବୁ ସେବା କରିବାର ଉଦ୍ଦେଶ୍ୟ କ'ଣ ଅଛି?
ଦେଖନ୍ତୁ, ମାତୃଭୂମି ଓଡ଼ିଶା ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନବ ସେବା ହିଁ ମାଧବ ସେବା, ଯାହାକୁ ପ୍ରତି କ୍ଷେତ୍ରରେ ହିଁ ସଫଳ କରିବା ପାଇଁ ପ୍ରଚେଷ୍ଟା ଯେଉଁ ଜାରି ରଖିଛି, ଯେଉଁଟାକି ଆଜି ମାତୃଭୂମି ଓଡ଼ିଶା ଚାରିଟେବୁଲ ଟ୍ରଷ୍ଟର ଗୋଟିଏ ଲକ୍ଷ୍ୟ ରହିଛି, ଅସହାୟ କେବେ ନ ହେଉ ନିରାଶ। ତାର ଅର୍ଥ ଆମର ଏଇ ଯେଉଁ ପବିତ୍ର ରଥଯାତ୍ରାରେ ବହୁତ ଯେଉଁଟାକି ଯାତ୍ରୀମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି ରଥଯାତ୍ରାକୁ ଦେଖିବା ପାଇଁ, ଯେଉଁଟାକି ଆମ ପକ୍ଷେ ଯେତିକି ସେବା ମାନେ ଜରୁରୀ ସେତିକି ସେବା ଆମେ ପ୍ରଦାନ କରୁଛୁ। ଯେଉଁଟାକି ଆମେ ବର୍ତ୍ତମାନ ରନ୍ଧା ଖାଦ୍ୟ ଆଉ ଦହି ସରବତ ଏବଂ ବୋତଲ ପାଣି ମଧ୍ୟ ବଣ୍ଟନ କରୁଅଛୁ। ଆମେ ଭାବୁଛୁ ଯେ ଭକ୍ତମାନଙ୍କର ସେବା ହିଁ ପ୍ରକୃତରେ ଆମେ ଭଗବାନଙ୍କର ସେବା ମାଧ୍ୟମରେ କରିପାରୁଛୁ।
ମୋ ନାଁ ହେଉଛି ଦିବାକର। ଆଜି ମାତୃଭୂମି ଓଡ଼ିଶା ତରଫରୁ ଯେଉଁ ଖାଦ୍ୟ ବଣ୍ଟନ ହେଇଛି, ଦେଖନ୍ତୁ, ଭକ୍ତଙ୍କର ସେବା କରିବା ପାଇଁ ରାଜା ଯେଉଁଠି ପହରା ଦେଉଛନ୍ତି, ସେବା କରୁଛନ୍ତି, ଆଉ ମାତୃଭୂମି ଓଡ଼ିଶା ତାଙ୍କଠୁ ଆହୁରି ବହୁତ ସର୍ବନିମ୍ନ ଜାଗାରେ ଅଛି। ଆମେ ଗୋଟେ ଛୋଟ ପ୍ରୟାସ ଯେ ଲୋକଙ୍କୁ କେମିତି ଖାଦ୍ୟ ବାଣ୍ଟିବା ଏବଂ ଲୋକଙ୍କର ସେବା କରିବା। ମାନବ ସେବା ହିଁ ମାଧବ ସେବା। ଏଇ ବଡ଼ଦାଣ୍ଡରେ ମାତୃଭୂମି ଓଡ଼ିଶା ଆଉ ତାର ଛୋଟ ପ୍ରୟାସ ଲେମ୍ବୁ ପାଣି ହଉ, ଦହି ସରବତ ହଉ କି ଖାଦ୍ୟ ହଉ ବାଣ୍ଟୁଛି। ଆମର ଇଚ୍ଛା ହେଉଛି ବସୁଧୈବ କୁଟୁମ୍ବ, ସମସ୍ତ ଭାରତବର୍ଷ କି ସାରା ବିଶ୍ୱର ସମସ୍ତେ ଆସନ୍ତୁ, ମଙ୍ଗଳକର ଏଠି ରୁହନ୍ତୁ, ଜଗନ୍ନାଥଙ୍କ ଆଶୀର୍ବାଦ ନିଅନ୍ତୁ। ଏଇ ହେଉଛି ମୋ ଲକ୍ଷ୍ୟ।
ମାତୃଭୂମି ଓଡ଼ିଶା ବହୁତ କମ୍ ଦିନରେ ବହୁତ ସଫଳତା, ଏହା ବିଷୟରେ ଆପଣ କ'ଣ କହିବେ?
ନାଇଁ, ଦେଖନ୍ତୁ, ଯଦି ଆମେ ଗୁଣ୍ଡୁଚି ମୂଷାଟିଏ, ଆପଣ ସେତୁବନ୍ଧରେ କେମିତି ଗୁଣ୍ଡୁଚି ମୂଷାଟିଏ ଯାଇକିରି ତାର ବାଲି ପକାଉଥିଲା, ମାତୃଭୂମି ଓଡ଼ିଶା ସେମିତି ଗୋଟେ ଛୋଟ ସଂଗଠନଟେ। ଆମର କାମ ହେଉଛି ସମାନତା, ସ୍ୱତନ୍ତ୍ରତା, ଭାଇଚାରା କେମିତି ସମାଜରେ ବଜାୟ ରହିବ ଏବଂ ନିଃସହାୟ ଲୋକ କେମିତି ମାନେ ରକ୍ଷା ପାଇବ, ଏଇ କାମ ହେଉଛି ଲକ୍ଷ୍ୟ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।